ଭୋଟ ଦେଲା ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର। ଦୁଇ ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଶେଷ ହେଲା ଭୋଟିଂ। ମହାରାଷ୍ଟ୍ରର ସମସ୍ତ 288 ବିଧାନସଭା ଆସନ ଏବଂ ଶେଷ ପର୍ଯ୍ୟାୟରେ ଝାଡ଼ଖଣ୍ଡର 38 ଆସନ ପାଇଁ ଭୋଟିଂ। କିଛି ସମୟ ପରେ ଆସିବ ଏକ୍ଜିଟ୍ ପୋଲ୍। କଟକ ପଟାପୋଲ ଅଞ୍ଚଳରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଢେଲା ପଥର ସହିତ କାଚ ବୋତଲ ମାଡ଼, 5 ଜଣ ଆହତ ସୂଚନା। ବାଇକ୍ ପାର୍କିଂକୁ ନେଇ ଗଣ୍ଡଗୋଳ। ଘଟଣାସ୍ଥଳରେ ଫୋର୍ସ ସହିତ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ସ୍ଥିତି ନିୟନ୍ତ୍ରଣରେ। +2 ପରୀକ୍ଷା ନେଇ ଆସିଲା କାର୍ଯ୍ୟସୂଚୀ। ଫେବୃଆରୀ 18ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା, ମାର୍ଚ୍ଚ 27 ପର୍ଯ୍ୟନ୍ତ ଚାଲିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କଳା, ବିଜ୍ଞାନ, ବାଣିଜ୍ୟ ସହିତ ଧନ୍ଦାମୂଳକ ଏବଂ ପତ୍ର ବିନିମୟ ପରୀକ୍ଷା ନେଇ କାର୍ଯ୍ୟସୂଚୀ ଜାରି। ଚେନ୍ନାଇରୁ ସାଇବର ଠକକୁ ଧରିଲା କମିଶନରେଟ୍ ପୋଲିସ। ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ଅନଲାଇନ୍ ଟ୍ରେଡିଂରେ କରୁଥିଲା ଠକେଇ। ଅଭିଯୁକ୍ତ ଆକାଉଣ୍ଟରୁ 62 ଲକ୍ଷ ଟଙ୍କା ଫ୍ରିଜ୍। ଠକେଇ ଟଙ୍କାରେ ଫିଲ୍ମ ନିର୍ମାଣ ପାଇଁ ଯୋଜନା କରୁଥିବା ନେଇ କମିଶନରଙ୍କ ସୂଚନା। ଫିଲ୍ମ ନିର୍ଦ୍ଦେଶକ ବବି ଇସଲାମକୁ ହତ୍ୟା ଧମକ ଅଭିଯୋଗ। ହ୍ୱାଟ୍ସଆପ୍ କଲ୍ରେ ଅଜଣା ନମ୍ବରରୁ ମନୋଜ ମିଶ୍ରଙ୍କ ନାଁ ନେଇ ଧମକ। କଟକ ଦରଘା ବଜାର ଥାନାରେ ଏତଲା। ମୋର କିଛି ହେଲେ ମନୋଜ ମିଶ୍ର ହିଁ ଦାୟୀ ରହିବ ବୋଲି କହିଲେ ବବି। ବାତ୍ୟା ଦାନା କ୍ଷତି ଆକଳନ ପାଇଁ ଆସିବେ କେନ୍ଦ୍ରୀୟ ଟିମ୍। 24 ତାରିଖରେ ଟିମ୍ ପହଞ୍ଚିବା ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। 27 ଯାଏଁ ଓଡ଼ିଶାରେ ରହିବେ ଟିମ୍। 26ରେ ଅଧିକାରୀଙ୍କ ସହିତ ମିଟିଂ, ମୁଖ୍ୟମନ୍ତ୍ରୀଙ୍କୁ ବି କରିବେ ସାକ୍ଷାତ। ସିଙ୍ଗାପୁରରେ ସେମି କଣ୍ଡକ୍ଟର ପ୍ଲାଣ୍ଟ ବୁଲିବେ ସିଏମ୍ ମୋହନ। ଓଡ଼ିଶାକୁ ପୁଞ୍ଜି ଆଣିବାକୁ ଶିଳ୍ପପତିଙ୍କ ସହିତ ଆଲୋଚନା ପାଇଁ ସିଙ୍ଗାପୁର ଗସ୍ତରେ ଥିବାବେଳେ ବୁଲି ଦେଖିଲେ ପିଇପି ଇନୋଭେସନ ସେଣ୍ଟର। ଉତ୍କର୍ଷ ଓଡ଼ିଶା ପାଇଁ ପୁଞ୍ଜିପତିଙ୍କୁ ଆମନ୍ତ୍ରଣ ନେଇ କାଲି କରିଥିଲେ ମେଗା ରୋଡ ଶୋ। କ୍ୟାନ୍ସର ସହିତ ଲଢ଼ିଲେ ଆଉ ଜିତିଲେ। ସାମ୍ନାକୁ ଆସିଲା ନବଜୋତ ସିଂ ସିଦ୍ଧୁଙ୍କ ପତ୍ନୀଙ୍କର କ୍ୟାନ୍ସର ସହିତ ସଂଘର୍ଷର ପ୍ରେରଣାଦାୟୀ କାହାଣୀ। ସ୍ତନ କର୍କଟରେ ପୀଡ଼ିତ ହୋଇ 2 ବର୍ଷ କାଳ ଚାଲିଥିଲା ଚିକିତ୍ସା। ଅପରେସନ ପରେ ଏବେ ସେ ସୁସ୍ଥ।